ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖେଳିବା ପାଇଁ ଯାଇ ସଲିଳ ସମାଧି ନେଲେ ଚାରି ନିଷ୍ପାପ ଶିଶୁ। ଗାଁ ମୁଣ୍ଡରେ ନିର୍ମାଣାଧୀନ ଭାରତମାଳା ପ୍ରକଳ୍ପ ପାଇଁ ରାସ୍ତା କଡ଼ରେ ସୃଷ୍ଟି ହୋଇଥିବା ବଡ଼ ଗାତ ନେଲା ଜୀବନ। ଚାରିଜଣ ପିଲା ଖେଳୁଥିବା ବେଳେ ଗାତରେ ଥିବା ପାଣିରେ ବୁଡ଼ି ଜୀବନ ହରାଇଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଓଡ଼ପୁର ଗାଁରେ ଏହା ସୃଷ୍ଟି କରିଛି ଶୋକାକୁଳ ପରିବେଶ। ଶିଶୁଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ସେପଟେ ମୃତ ଶିଶୁଙ୍କ ପାଇଁ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଫୁଲାବେଡ଼ା ପଞ୍ଚାୟତର ଓଡ଼ପୁର ଗାଁରେ ଅଭାବନୀୟ ଘଟଣା। ଖେଳିବାକୁ ଯାଇ ଜୀବନ ହରାଇଲେ ଚାରି ନିଷ୍ପାପ ଶିଶୁ। ବିପଦ ପାଲଟିଲା ଭାରତମାଳା ପ୍ରକଳ୍ପ ପାଇଁ ରାସ୍ତା କଡ଼ରେ ସୃଷ୍ଟି ହୋଇଥିବା କୃତ୍ରିମ ପୋଖରୀ। ପାଣି ଜମିଥିବା ଗାତରେ ପଡ଼ି ଜୀବନ ହରାଇଛନ୍ତି ତିନୋଟି ପରିବାରର ଚାରି କୁନି କୁନି ଶିଶୁ। ଗୁରୁବାର ପୂର୍ବାହ୍ନରେ ଚାରିଜଣ ଶିଶୁ ନିଖୋଜ ପରେ ଆରମ୍ଭ ହୋଇଥିଲା ଖୋଜାଖୋଜି। ତାଙ୍କର ପତ୍ତା ମିଳିନଥିଲା। ତେବେ ଭାରତମାଳା ପ୍ରକଳ୍ପ ରାସ୍ତା କଡ଼ରେ ଖୋଳାଯାଇଥିବା ଗାତ ନିକଟରେ ସେମାନଙ୍କର ପୋଷାକ ଦେଖିବା ପରେ ସନ୍ଦେହ ହୋଇଥିଲା। ଆଉ ପାଣି ଭିତରେ ଖୋଜିବା ପରେ ସେଠାରୁ ଚାରିଜଣ ଶିଶୁଙ୍କର ମୃତଦେହ ମିଳିଥିଲା। କୋରାପୁଟ ପୋଲିସ ଓ ଦମକଳ ବାହିନୀ ଶବ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି।
ସେଇ ଯେଉଁ ଚାରୋଟି ପିଲା ସେ ପାଣି ପାଖରେ ଖେଳୁଥିଲେ, ହଠାତ୍ ବୁଡ଼ି ଯାଇଥିଲେ। କିନ୍ତୁ ସେମାନେ ଯେଉଁ ଡ୍ରେସ୍ ରଖିଥିଲେ, ତାଙ୍କର ଯେଉଁ ପ୍ୟାଣ୍ଟ ସାର୍ଟ ବାହାରେ ପାଣି ଉପରେ ରଖିଥିଲେ ଯେଉଁ ବାହାରେ, ତାକୁ ଅନୁମାନ କରିକି ଗାଁ ପିଲାମାନେ ଯାଇ ଖୋଜାଖୋଜି କରିଥିଲେ। କିନ୍ତୁ ଚାରୋଟି ଯାକ ପିଲାକୁ ସେମାନେ ଉଦ୍ଧାର କରିଦେଇଥିଲେ ପହଞ୍ଚିବା ପୂର୍ବରୁ।
ସେମାନେ ଖେଳୁଥିବା ସମୟରେ ପାଣିରେ ପଡ଼ିକି ତାଙ୍କର ମୃତ୍ୟୁବରଣ ହେଇଛି ବୋଲି ଯାହା ବର୍ତ୍ତମାନ ଆମେ ଲୋକଙ୍କଠାରୁ ଶୁଣିବାକୁ ପାଇଲୁ। ଆଉ ତଦନ୍ତ ପରେ ସ୍ପଷ୍ଟ ହେବ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଇଛି।
ମୃତକଙ୍କ ମଧ୍ୟରୁ ମଝିଗୁଡ଼ା ଗାଁର ଗୋଟିଏ ପରିବାରର ଦୁଇ ଭଉଣୀ ବିମଳା ସୁକ୍ରି ଏବଂ ରୋଇଲା ସୁକ୍ରି ଅଛନ୍ତି। ଅନ୍ୟ ଦୁଇ ପରିବାରର ପୁଣ୍ୟ ହନ୍ତଳାଙ୍କ 7 ବର୍ଷର ଝିଅ ଏବଂ ମଧୁସୂଦନ ହନ୍ତାଳଙ୍କ 6 ବର୍ଷର ପୁଅ ରହିଥିବା ସୂଚନା ମିଳିଛି। ଏପରି ଅଘଟଣ ପାଇଁ ଗ୍ରାମବାସୀ ଭାରତମାଳା ପ୍ରକଳ୍ପର ବେପରୁଆ କାମକୁ ଦାୟୀ କରିଛନ୍ତି। ଆଗରୁ ଏହା ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରି କୋରାପୁଟ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ଗ୍ରାମବାସୀ। ହେଲେ ପ୍ରଶାସନ ଧ୍ୟାନ ନ ଦେବାରୁ ଏମିତି ଅଘଟଣ ହେଲା ବୋଲି ଅଭିଯୋଗ କରିଛନ୍ତି ସରପଞ୍ଚ।
ଏବେ ଆମେ ଖୋଜି ବୁଲୁ ଦିନ ସାରା, ତାଙ୍କର ଜେଜେ ବାପା ମନ ଖୋଜଲାଇ, ତାଙ୍କର ମା ମନ ଖୋଜଲାଇ, ଗାଁର ଲୋକ ବାରି କରି ଖୋଜଲୁ। ଖୋଜଲା ପଛେ ଇତି ଦେଖିଲୁ, ତାଙ୍କର ପ୍ୟାଣ୍ଟ ସାର୍ଟ ମନ ଦେଖିଲୁ ଆଗେ, ଆରେ ଇତି ଆକା ବୁଡ଼ି କରି ମରଲା ଆମର ଖୋଜିବ ବୋଲି କରି ବାହାର କରଲୁ, ପାଣି ଲଗେ ବୁଡ଼ି କରି ବାହାର କରଲାଇ।
ଆଜ୍ଞା, ଆମେ ଭାରତମାଲାକୁ ଦାୟୀ କରିବୁ। ଆମେ ଗୋଟେ 3-4 ସପ୍ତାହ ଆଗରେ ମଧ୍ୟ ଆମେ ଜିଲ୍ଲାପାଳକୁ ଅବଗତ କରାଇଥିଲୁ, ଆମ ପାଣି ନିଷ୍କାସନ ପାଇଁ ଡାଇଭରସନ୍ ଦିଅନ୍ତୁ ଆଉ ସିଆଡ଼େ ଯିବା ଆସିବା ପାଇଁ ଆମକୁ ଓଭର ବ୍ରିଜ୍ କିମ୍ବା ତଳେ ବ୍ରିଜ୍ ଦିଅନ୍ତୁ ବୋଲିକି ଆମେ ଜିଲ୍ଲାପାଳକୁ ମଧ୍ୟ ଗୁହାରି କରିଥିଲୁ। ଆଉ ସେତେ ଆକ୍ସନ୍ ନେଇନାହାନ୍ତି।
ଅକାଳରେ ଝଡ଼ିଗଲା ଚାରି ଶିଶୁଙ୍କ ଜୀବନ। ଉଡ଼ପୁର ଗାଁରେ ଶୋକାକୁଳ ପରିବେଶ ଥିବାବେଳେ ଭାରତମାଳା ପ୍ରକଳ୍ପଠାରୁ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ବିକାଶ ହୋଇଛି ବାଟବଣା, ଯୋଜନା ପାଲଟିଛି ବିଡ଼ମ୍ବନା। ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର ଅବହେଳିତ ଆଦିବାସୀ ଗାଁ ମଇଁଷିଆପଦା ଏସବୁ ବୟାନ କରୁଛି। ଏହା ଏମିତି ଏକ ଗାଁ ଯେଉଁଠି ରାସ୍ତାଘାଟଠାରୁ ପାନୀୟ ଜଳ ଏବଂ ବିଜୁଳି ଯାଏଁ ସବୁକିଛି ଆଜି ଯାଏଁ ସ୍ୱପ୍ନ ହୋଇ ରହିଛି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଦିବାସୀ ଗ୍ରାମର ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଭଳିକି ଭଳି ଯୋଜନା ମାଧ୍ୟମରେ ଖର୍ଚ୍ଚ କରିଥାନ୍ତି କୋଟି କୋଟି ଟଙ୍କା। ତେବେ ପ୍ରକୃତରେ ଆଦିବାସୀ ଇଲାକାରେ ବିକାଶ ସାତ ସପନ। ଆଉ ଯାହାର ଜ୍ୱଳନ୍ତ ଉଦାହରଣ ମୋ ପଛରେ ରହିଥିବା ସୋରଡ଼ା ବ୍ଲକର ମଇଁଷିଆପଦା ଆଦିବାସୀ ଗ୍ରାମରେ।
ବଣ ପାହାଡ଼ ଘେରା ସବୁଜିମା ଭରା ଅଞ୍ଚଳରେ ଛୋଟିଆ ଗାଁ ମଇଁଷିଆପଦା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ସରାବାଡ଼ି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଏହି ଗାଁରେ ବସବାସ କରନ୍ତି 20ରୁ ଅଧିକ ଆଦିବାସୀ ପରିବାର। କିନ୍ତୁ ଦୀର୍ଘ ଦିନରୁ ଏହି ଆଦିବାସୀ ଗାଁଟି ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଆସିଛି। ଗାଁରେ ସରକାରୀ କହିଲେ କେବଳ ଏହି ଗୋଟିଏ ନଳକୂପ, ତା ଛଡ଼ା ଏଠାରେ ସବୁକିଛି ଯେମିତି ଅପହଞ୍ଚ। ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ନଥିବା ବେଳେ ଶିକ୍ଷାଠାରୁ ଆରମ୍ଭ କରି ବିଜୁଳି ଓ ପାନୀୟ ଜଳରୁ ବଞ୍ଚିତ ଏଠାକାର ଆଦିବାସୀ ପରିବାର। ଆଲୁଅ ପାଇଁ ମିଞ୍ଜି ମିଞ୍ଜି ସୋଲାର ଲାଇଟ୍ ହିଁ ଭରସା। କେତେ ନେତା ମନ୍ତ୍ରୀଙ୍କ ପାଖକୁ ଦୌଡ଼ିଲେଣି ଗାଁ ଲୋକେ, ହେଲେ ଏମାନଙ୍କ ଦୁଃଖ ବୁଝିବାକୁ ଯେମିତି କେହି ନାହାନ୍ତି।
ଲୋକର ସମସ୍ୟା ରହିଛି ଆଉ ପକ୍କା ଘର ବି ଅସୁବିଧା, କାହିଁ ବୋଲେ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ମଧ୍ୟ ମିଳିନାହିଁ। ଅନେକ ରାସ୍ତାଘାଟ ବି ସମସ୍ୟା ରହିଅଛି। ଆମେ ଏମିତି ଦୀର୍ଘ 12-10 ବର୍ଷ ହେଇଗଲାଣି ଏମିତି ଅସୁବିଧା ସମ୍ମୁଖୀନ ହେଇକି ରହି ଆସୁଅଛୁ। ରାସ୍ତାଘାଟ ଦରକାର ଆଜ୍ଞା, କରେଣ୍ଟ ଦରକାର, ଆମର ଇନ୍ଦିରା ଆବାସ ଦରକାର, ଏ ପିଲା ଜିଲ୍ଲା ପାଠ ପଢ଼ିବାକୁ ସ୍କୁଲ ବି ଆମେ ଦରକାର ପଡ଼ୁଛି। କିନ୍ତୁ ଆମର ଇଏ ସରକାର ତ ଇଏ ସୁଯୋଗ ପାଉନି ଆଜ୍ଞା, କ'ଣ କରିବା, ଏମିତି ଅବସ୍ଥାରେ ଅଛ।
ଗାଁକୁ ରାସ୍ତା ନଥିବାରୁ ଦରକାର ବେଳେ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଫଳରେ ଏଠାରେ ଏମିତି ଖଟିଆରେ ରୋଗୀଙ୍କୁ ବୋହି ନେବାକୁ ପଡ଼େ। ଏ ଦୃଶ୍ୟ ହିଁ ବୟାନ କରୁଛି ଏଠାରେ ବିକାଶ କେମିତି ବିଡ଼ମ୍ବନା ପାଲଟିଛି। ଗମନାଗମନ ଏବଂ ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟା ସାଙ୍ଗକୁ ଶିକ୍ଷା ମଧ୍ୟ ଅବହେଳିତ। ନାହିଁ ନାହିଁ ଭିତରେ ଗାଁର ସ୍ଥିତି। ତଥାପି ଆଶାବାଦୀ ଅଛନ୍ତି ଗାଁ ଲୋକେ, ପରିବର୍ତ୍ତନ କେବେ ତ ହେବ। ଆସ୍କା ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି, ପଦକ୍ଷେପ ନେବେ।
ରାସ୍ତାଘାଟରେ ତ ଗାଡ଼ି ଆସୁନି, ଆମ୍ବୁଲାନ୍ସ ଫୋନ୍ କଲେ ବି ଆଉ ଏଇ ରାସ୍ତା ଅବସ୍ଥାରେ ସେ ଆସିପାରୁନି। ତେଣୁକରି ଆମେ ନିଜେ ଆଉ 13-14 କିଲୋମିଟର କାନ୍ଧରେ ବୋହିକି ଆମେ ବୋହିକି ଯାଉଛୁ।
ଯେଉଁ ଗାଁକୁ ନାହିଁ ସେ ଗାଁରେ ରାସ୍ତାଘାଟ କରିବା ପାଇଁ ମୁଁ ଚାହୁଁଛି। ଆମର ଏ ଗଞ୍ଜାମ ଭିତରେ ଯାହାର ଯେଉଁଠି ଅସୁବିଧା ହେବ ସେ ସୁବିଧା ପାଇଁ ବୋଲିକିରି ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ବି ମଧ୍ୟ ଅନୁରୋଧ କରି ଜଣାଇବି।
ଆମର ବି ନିବେଦନ ରହିବ, ଏହି ଗ୍ରାମରେ ଲାଗି ରହିଥିବା ସମସ୍ୟା ପ୍ରତି ସମାଧାନ ଦିଗରେ ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ମଇଁଷିଆପଦା ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାର ଇନ୍ଦୁପୁର ଗ୍ରାମ ପଞ୍ଚାୟତରେ ଉତ୍କଟ ହେଲାଣି ଜଳକଷ୍ଟ। ପଞ୍ଚାୟତର 1 ନମ୍ବର ୱାର୍ଡ ବାସିନ୍ଦା ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗାଁରେ ଥିବା ଏକମାତ୍ର ନଳକୂଅ ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ଯଥେଷ୍ଟ ହେଉନାହିଁ। ଜଳ, ପରିମଳ, ରାସ୍ତା ଏମିତି ତ ସମସ୍ୟାର ତାଲିକା ବେଶ୍ ଲମ୍ବା। ହେଲେ ପ୍ରଶାସନର ଉତ୍ତର ଅତି ସଂକ୍ଷିପ୍ତ।
ମୁଣ୍ଡରେ ଗରା, ହାତରେ ବାଲ୍ଟି ଧରି ଧାଡ଼ି ବାନ୍ଧି ବାଟ ଚାଲୁଥିବା ଏହି ମହିଳାମାନେ ହେଉଛନ୍ତି କେନ୍ଦ୍ରାପଡ଼ା ଇନ୍ଦୁପୁର ପଞ୍ଚାୟତର 1 ନମ୍ବର ୱାର୍ଡ ବାସିନ୍ଦା। ପାଣି ପାଇଁ ଏମାନେ ଯାଉଛନ୍ତି ବିରୂପା ନଦୀକୁ। ଗାଁରେ ଥିବା ଏକମାତ୍ର ନଳକୂପ ଏତେ ଲୋକଙ୍କ ଶୋଷ ମେଣ୍ଟାଇବାରେ ଏକ ପ୍ରକାର ବିଫଳ ହୋଇଛି। ନଈର ପ୍ରଦୂଷିତ ଜଳ ହିଁ ଏକମାତ୍ର ଭରସା। ସେଥିପାଇଁ ନଦୀର ବନ୍ଧ ତୀଖ ଏବଂ ଆବୁଡ଼ା ଖାବୁଡ଼ା ରାସ୍ତାରେ ବିପଜ୍ଜନକ ଭାବେ ପାଣି ଆଣୁଛନ୍ତି ଗାଁର ମହିଳା। ବହୁ କଷ୍ଟରେ ନଳକୂଅର ପିଇବା ପାଣି ସଂଗ୍ରହ କରୁଥିବା ବେଳେ ଦୈନନ୍ଦିନ ବ୍ୟବହାର ପାଇଁ ନଦୀ ଉପରେ ନିର୍ଭର କରୁଛନ୍ତି ଏମାନେ।
ଏବେ 20-25 ଘର ଆମେ ଅଛୁ। ଟ୍ୟୁବୱେଲ ମାତ୍ର ଗୋଟିଏ। ଭାରି ହଇରାଣ
ଅସୁବିଧା ହେଉଛି ପାଣି କାହିଁ? ଟ୍ୟୁବୱେଲ ତ
ଗୋଟିଏ ଟ୍ୟୁବୱେଲ ତ ଖରାପ ହେଇଯାଉଛି, ସେଟା ନଈରୁ ପାଣି ଖାଉଛୁ, ନହେଲେ ଗୋଟାଏ ଟ୍ୟୁବୱେଲର 10 ଜଣ ଗଲା ବେଳକୁ ହାଣ୍ଡିରେ ପାଣି ମାନେ ବାଡ଼ା ପିଟା ହେଉଛନ୍ତି।
ସରପଞ୍ଚକୁ କହୁଛୁ, ଯିଏ ପଞ୍ଚାୟତକୁ ଆସୁଛି ତାକୁ ଆମେ ଜଣାଉଛୁ, ହଁ କରିଦେବା, ଏବେ କରିଦେବୁ, ଏଇ ଅଳ୍ପ ଦିନ ହେଇଯିବ, ଏମିତି ଖାଲି ବସିଲେ କ'ଣ ହବ, ବସାଇ ଦେଇକି ଯାଇଛନ୍ତି, କିଛି ନାହିଁ।
ଗାଁ ଲୋକେ କେବଳ ପାନୀୟ ଜଳ ସମସ୍ୟା ସହ ଯୁଝି ହେଉନାହାନ୍ତି, ସେମାନଙ୍କ ସମସ୍ୟାର ତାଲିକା ବେଶ୍ ଲମ୍ବା। ଗାଁରେ କୌଣସି ମୌଳିକ ସୁବିଧା ନାହିଁ। ନଦୀବନ୍ଧ କଡ଼ରେ ରହୁଥିବା 1 ନମ୍ବର ୱାର୍ଡର ଲୋକଙ୍କ ପାଇଁ ଏଯାଏଁ ରାସ୍ତାଟିଏ ହୋଇପାରିଲା ନାହିଁ। ଗାଁର ଅନେକ ଲୋକଙ୍କ ପାଇଁ ପାଇଖାନାଟିଏ ବି ଏଯାଏଁ ଅପହଞ୍ଚ। ସେପଟେ ପ୍ରଶାସନର ଚିରାଚରିତ ଉତ୍ତର, ଅଭିଯୋଗ ମିଳିଲେ ପଦକ୍ଷେପ ନିଆଯିବ।
ଟ୍ୟୁବୱେଲ ଦେଇଛନ୍ତି ଆମ ବାପା ଜେଜ ଅମଳରୁ, ଗୋଟିଏ ଟ୍ୟୁବୱେଲ ନାଗି ଆମେ ଏତିକି କାଦୁଅରେ ପଶିକି ଆମେ ଏ ସାହିଟା 10-15 ଘର ଆମେ ଖାଉଛୁ। ସେଥିପାଇଁ ଆମର ଅଭିଯୋଗ କରୁଛୁ, ଗୋଟିଏ ଟ୍ୟୁବୱେଲରେ ଆମେ କେମିତି ଚଳିବୁ?
ମୌଳିକ ସୁବିଧା ଯଦି ସେମାନେ ବଞ୍ଚିତ ଥିବେ, ନିଶ୍ଚିତ ସେମାନେ ପାଇବେ। ପାନୀୟ ଜଳର ଆମେ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରିବୁ।
ପାଣିଠାରୁ ରାସ୍ତା ଯାଏଁ, ପାଇଖାନାଠାରୁ ନଳକୂଅ ଯାଏଁ ଅନେକ ସମସ୍ୟାରେ ଘାଣ୍ଟି ହେଉଛି ଏହି ନଈକୂଳିଆ ଗାଁ। ପ୍ରଶାସନର ସଦୟ ଦୃଷ୍ଟି ଏମାନଙ୍କ ଉପରେ କେବେ ପଡ଼ିବ ତାକୁ ସେମାନେ ଅପେକ୍ଷା କରିବା ଛଡ଼ା ଆଉ କିଛି ଉପାୟ ନାହିଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଚୋରି ହୋଇଗଲା ଗାଁ ପୋଖରୀ। ଅନୁଗୁଳ ବ୍ଲକ ସାହାଡ଼ାଗୋଡ଼ା ଗାଁ ପୋଖରୀ ଏବେ ଜଣେ ଅଣ ଓଡ଼ିଆ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ। ଏହାକୁ ବିରୋଧ କରି ଶତାଧିକ ଗାଁ ଲୋକେ ପୋଖରୀ କାମ ବନ୍ଦ କରିଛନ୍ତି। ପୋଖରୀରୁ ଆଖପାଖ ଗାଁର 450 ଏକର ଜମିରେ ଜଳସେଚନ ହୋଇଥାଏ। ତେଣୁ ପୋଖରୀ ତୁରନ୍ତ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସେମାନେ ସମୂହ ଆତ୍ମହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି।
ଅନୁଗୁଳ ବ୍ଲକର ସାହାଡ଼ାଗୋଡ଼ା ଗାଁର ଏହି 5 ଏକର ପରିମିତ ପୋଖରୀ ଏବେ ଜଣେ ଅଣଓଡ଼ିଆଙ୍କ ବ୍ୟକ୍ତିଙ୍କ କବ୍ଜାରେ। ଏହି ପୋଖରୀରେ ବର୍ଷା ଜଳ ସଂରକ୍ଷିତ ହୋଇ ରହିଥାଏ। ସେ ପାଣିକୁ ବ୍ୟବହାର କରି 450 ଏକର ଜମିରେ ଗାଁ ଲୋକେ ଧାନ ଚାଷ କରନ୍ତି। କିନ୍ତୁ ସମ୍ପୃକ୍ତ ପ୍ରଭାବଶାଳୀ ବ୍ୟକ୍ତି ଏବେ ପୋଖରୀକୁ ନିଜ ଅକ୍ତିଆରକୁ ନେଇ ଖନନ କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତହସିଲ ରେକର୍ଡରେ ଏହି ପୋଖରୀ ସରକାରୀ ପୁରାତନ ପତିତ ଜମି ବୋଲି ଉଲ୍ଲେଖ ରହିଛି। କିଛି ଦିନ ପୂର୍ବେ ପୋଖରୀ ଖନନ ହେଉଥିବା ଜାଣି ଶତାଧିକ ଲୋକେ ତହସିଲଦାରଙ୍କୁ ଖବର ଦେଇଥିଲେ। ଅତିରିକ୍ତ ତହସିଲଦାର ଖନନ କାର୍ଯ୍ୟରେ ବ୍ୟବହୃତ ମେସିନ୍ ଜବତ କରି କାମ ବନ୍ଦ କରିଥିଲେ। ତେବେ ପୁଣି ଥରେ ଖନନ କାମ ଚାଲୁଥିବାରୁ ଗ୍ରାମବାସୀ ଏହାର ବିରୋଧ କରିଛନ୍ତି।
ପାଣି ବର୍ତ୍ତମାନ ଟୋପେ ହେଲେ ସେ ଛାଡ଼ିବ ନାହିଁ। ଏଣୁ ଆମ ଗାଁର ଚାଷୀମାନେ କିପରି ଭାବରେ ଉପକୃତ ହେବେ ଏବଂ ଆମେ ସେଇ ବନ୍ଧ ପାଇଁ ବୋଲି ଲୋକମାନେ ବିଭିନ୍ନ ପ୍ରକାର ଚାଷ କରି ଉପକୃତ ହେଉଥିଲେ, ସେଥିରୁ କିଛି ବ୍ୟାଙ୍କରୁ ଋଣ ଆଣିକିରି ଚଳୁଥିଲେ। ବର୍ତ୍ତମାନ କିପରି ମାନେ ଚାଷୀମାନେ ସୁଝିବେ କିପରି?
ତହସିଲଦାରଙ୍କ ସାମ୍ନାରେ ବି ଗାଳି ଗୁଲଜ କରି ଆମ ଗ୍ରାମବାସୀକୁ ଗାଳି ଗୁଲଜ କଲେ ଏବଂ ଆମେ ସେଠାରୁ ପଳେଇ ଆସିଲୁ। ତହସିଲଦାର ଚାବି ନେଇକି ସିଏ ଧରିକି ଗଲେ। ଜଣେଇଲା ପରେ ଯଦି ସେମାନେ କୌଣସି ପଦକ୍ଷେପ ନ ନେଲେ, ତାହେଲେ ଆମ ଗ୍ରାମବାସୀ ଯାଇକି ରାଜରାସ୍ତାରେ ପହଞ୍ଚିବୁ।
ପୂର୍ବରୁ ଦୁଇଥର ସରକାରୀ ଟଙ୍କା ବିନିଯୋଗ କରି ମନରେଗା ଯୋଜନାରେ ଏହି ପୋଖରୀ ଖନନ ହୋଇଥିଲା। କିନ୍ତୁ ଅନୁସନ୍ଧାନରୁ ଜଣାପଡ଼ିଛି, ପୋଖରୀଟି ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁରେ ପଟା ହୋଇସାରିଛି। ସରକାରୀ ଜମି କେମିତି ବ୍ୟକ୍ତିଙ୍କ ନାଁରେ ପଟା ହେଲା ବୋଲି ଗାଁ ଲୋକେ ପ୍ରଶ୍ନ ଉଠାଇଛନ୍ତି। କିଛି ପ୍ରଶାସନିକ ଅଧିକାରୀ ଏବଂ ଜମି ମାଫିଆ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ ଆସିଛି। ଏଥିପାଇଁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗାଁ ଲୋକେ। ହେଲେ କୌଣସି ସରକାରୀ ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି।
ଆମର ଜିଲ୍ଲାପାଳ ମହୋଦୟ, ବିଡ଼ିଓ ମହୋଦୟ ଏବଂ ତହସିଲଦାର ମହୋଦୟଙ୍କ ପାଖକୁ ଆପତ୍ତି କରିବା ପାଇଁ ଯିବୁ। ଯଦି ୟାର କୌଣସି କାର୍ଯ୍ୟ ନ ହୁଏ, ତାହେଲେ ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ ନିଜକୁ ଆତ୍ମାହୁତି ଦେବୁ।
300 ବସ୍ତି ଲୋକ ପାଣି ଖାଉଥିଲୁ, 300 ଚାଷୀ ଲୋକ ଚାଷ କରୁଥିଲୁ। ଆମ ଚାଷ ବନ୍ଦ ହେଲା, ଆମେ କିପରି ଚଳିବୁ, କେମିତି ଉପକୃତ ହେବୁ? ଚାଷ ନାଗି ଆମେ ହେଇ ପୋଖରୀ ନାଗି ଲୋନ୍ ଆଣିଥିଲୁ, 3 ଲକ୍ଷ ଟଙ୍କା ଲୋନ୍ ଆଣିକିନି ସେଥିରେ ଚଳୁଥିଲୁ। ଏଇନେ ବର୍ତ୍ତମାନ ସେ ଉପର ଅଧିକାରୀ ଛଡ଼େଇ ନେଇଯାଉଛି, ଆମେ କେମିତି ଚଳିବୁ?
ଅତିରିକ୍ତ ତହସିଲଦାରଙ୍କ ଠାରୁ ଆରମ୍ଭ କରି ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ପଚାରିଲେ ତଦନ୍ତ ଚାଲିଛି କହି ଏଡ଼ାଇ ଯାଉଛନ୍ତି। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଜଣାପଡ଼ିବ ଯେ ପ୍ରକୃତରେ ସେଇ ସରକାରୀ ପୋଖରୀ ନା ବେସରକାରୀ ପୋଖରୀ। ଯଦି ବେସରକାରୀ ପୋଖରୀ, ପ୍ରଶାସନ ତରଫରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଶ୍ରମିକ ଲଗାଇ କାହିଁକି ଖନନ କରାଯାଉଥିଲା? ଏମିତି ଅନେକ ପ୍ରଶ୍ନବାଚୀ ଏବେ ଗ୍ରାମବାସୀଙ୍କ ମୁହଁରେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାଙ୍ଗକୁ ଚାଷୀଙ୍କ ଜମିକୁ ଜଳ ଯୋଗାଇବା ଲକ୍ଷ୍ୟରେ ନିର୍ମାଣ ହୋଇଥିଲା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ହେଲେ ସମ୍ପୃକ୍ତ ବିଭାଗର ଉଦାସୀନତା ନୀତି ଯୋଗୁଁ ଦୀର୍ଘ ବର୍ଷ ହେବ ପ୍ରକଳ୍ପ କାର୍ଯ୍ୟ ଅଧାରେ ଅଟକି ରହିଛି। 4 ବର୍ଷ ହେଲା ଚାଷୀଙ୍କ ସମସ୍ୟା ସୁଧୁରୁ ନାହିଁ। ଏଣେ ଜିଲ୍ଲାପାଳ କହୁଛନ୍ତି କାମ ଖୁବ୍ ଶୀଘ୍ର ହେବ। ଯାଜପୁର ବଡ଼ଚଣା ବ୍ଲକର ନାଣ୍ଡୁଆଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ଯାଜପୁର ଜିଲ୍ଲା ବଡ଼ଚଣାର ପାରିଆରେ 2018 ମସିହାରୁ ଆରମ୍ଭ ହୋଇଥିଲା ନାଣ୍ଡୁଆଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାମ। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କୋଟିଏରୁ ଅଧିକ ଟଙ୍କାର ବ୍ୟୟ ଅଟକଳ ରଖିଥିଲା। ହେଲେ 4 ବର୍ଷ ପରେ ବି ବିଭାଗୀୟ ଅବହେଳା ଯୋଗୁଁ ଏହାର ନିର୍ମାଣ କାର୍ଯ୍ୟ ଏଯାଏଁ ଶେଷ ହୋଇପାରିନି। କାର୍ଯ୍ୟକ୍ଷମ ହୋଇନଥିବାରୁ ଚାଷୀମାନେ ଏହାର ଲାଭ ପାଇପାରୁନାହାନ୍ତି। ସେପଟେ ବହୁ ବର୍ଷ ଧରି କାର୍ଯ୍ୟ ଶେଷ ହେଉନଥିବାରୁ ପ୍ରକଳ୍ପ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଚାଷ ଆମେ କରିବାକୁ ବହୁତ ଅସୁବିଧା ହେଉଛି। ଯେଉଁ ପାଣି ଆଉଛି, ବଦଳ ହିର ବାର ଭାଙ୍ଗିକିରି ପାଣି ପଳେଇ ଯାଉଛି। କେତେ ବର୍ଷ ହେଇଗଲାଣି, ଏ ଅଧା ହେଇକି ସେମିତି ପଡ଼ିଛି, ସମ୍ପୂର୍ଣ୍ଣ ହେଇପାରୁନି କାମ। ସମ୍ପୂର୍ଣ୍ଣ ହେଲେ ଲୋକମାନେ ବହୁତ ସୁବିଧା ପାଆନ୍ତେ।
ଏଠିକାର ଯେଉଁ ପ୍ରୋଜେକ୍ଟ ହେଇଛି, ଏ ପ୍ରୋଜେକ୍ଟ ଯଦି ହେଇଯାଆନ୍ତା, 5000 ଚାଷୀ ମିନିମମ୍ ଉପକୃତ ହୁଅନ୍ତେ। ଟାଇଚୁନ ହେଉଛି, ସାର୍ଦ ହେଉଛି, ପରିବା ଚାଷ ଲୋକ କରୁଛନ୍ତି। ପାହାଡ଼ିଆ ଜାଗା, ଆଦିବାସୀ ଅଞ୍ଚଳ ଏରିଆ, ଏ ପ୍ରୋଜେକ୍ଟଟା ଆମର ନିହାତି ଅପରିହାର୍ଯ୍ୟ।
ନାଣ୍ଡୁଆଝର ପ୍ରକଳ୍ପ ହେଲେ ଜଳ ସଂରକ୍ଷଣ ସହ ପାରିଆ ଓ ବୈରୀ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିକୁ ଜଳ ଯୋଗାଇବ। କିନ୍ତୁ ତାହା ହେଉନଥିବାରୁ ଏ ଅଞ୍ଚଳର ପାହାଡ଼ିଆ ଢିପ ଜମିରେ ଧାନ ଓ ପନିପରିବା ଚାଷ ବାଧାପ୍ରାପ୍ତ ହେଉଛି। ପ୍ରଶାସନିକ ଅବହେଳା ଓ ବିଭାଗର ଉଦାସୀନ ନୀତି ପାଇଁ ପ୍ରକଳ୍ପ କାର୍ଯ୍ୟ ଏବେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପ୍ରକଳ୍ପ ଦେଇ ରେଙ୍ଗାଲି କେନାଲ ଯାଉଥିବାରୁ କାମ ଅଧାରେ ଅଟକିଥିବା ଜିଲ୍ଲାପାଳ କହିଛନ୍ତି।
ହଜାର ହଜାର ହେକ୍ଟର ଜମି ଯଦି ସେ ବନ୍ଧରେ ହେଇଯାଆନ୍ତା, ଉପକୃତ ହୁଅନ୍ତା। ଏମିତି ବାରମ୍ବାର ସେ ବନ୍ଧ ହେଉଛି, ପୁଣି ବନ୍ଦ ହେଇଯାଉଛି। ଏବେ କ'ଣ 2018 ମସିହାରେ ମାନେ ଆସିଲେ ସବୁ ଠିକ୍ ହେଲା, ହେଇଯିବ ବୋଲି କହିଲେ। ପୁଣି ତାପରେ ସେଟା କ'ଣ ରେଙ୍ଗାଲି ବୋଲି ଯିବ କହିଲେ, ପୁଣି ପ୍ରୋଜେକ୍ଟ ବନ୍ଦ ହେଲା। ତେଣୁ ମାନେ ଲୋକମାନେ ନାନା ଅସୁବିଧାରେ ପଡ଼ୁଛନ୍ତି।
ଅଲରେଡ଼ି ଯେଉଁ ଅଛି ଇରିଗେସନ୍ ଡିପାର୍ଟମେଣ୍ଟ ଥ୍ରୁରେ ମାଷ୍ଟର ପ୍ଲାନ୍ ଡ୍ର ଅପ୍ ହେଇଯାଇଛି। ଆମର ଯେଉଁ ତାର ରେଙ୍ଗାଲି ଯେଉଁ ପ୍ରୋଜେକ୍ଟ ଆସିବେ, ତାର କ'ଣ ଇମ୍ପାକ୍ଟ ଆସୁଛି, ସେ ବେସିସ୍ରେ ତାଙ୍କୁ ରିୱର୍କ କରାଯାଉଛି। और ଯେଉଁ ଆମର ଆଶା ଅଛି, ଏହି ଫାଇନାନ୍ସିଆଲ ଇୟର୍ ଭିତରେ ଭିତରେ ଯେଉଁ ରିମେନିଂ ୱାର୍କ ଅଛି ସେ ଆରମ୍ଭ ହେଇଯିବ।
4 ବର୍ଷ ବିତିଲାଣି, ଆଉ କେତେ ବର୍ଷ ପରେ ସେମାନଙ୍କ ଦୁଃଖ ଘୁଞ୍ଚିବ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଭିତ୍ତିଭୂମି ବଢ଼ୁଛି, ବଡ଼ ବଡ଼ ପ୍ରତିଯୋଗିତା ଆୟୋଜନ ମଧ୍ୟ ହେଉଛି, କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ କମୁଛି ଓଡ଼ିଆ ଖେଳାଳିଙ୍କ ପ୍ରଭାବ। ହକିର ପ୍ରଚାର ପ୍ରସାର ନେଇ ଅନେକ ପଦକ୍ଷେପ ନିଆଯାଉଛି, ହେଲେ ଭାରତୀୟ ଦଳରେ ଓଡ଼ିଆ ଖେଳାଳିଙ୍କ ସଂଖ୍ୟା କମି ଚାଲିଛି। ଏନେଇ ବର୍ତ୍ତମାନ ଆତ୍ମସମୀକ୍ଷାର ସମୟ ବୋଲି କହିଛନ୍ତି କ୍ରୀଡ଼ା ସମୀକ୍ଷକ।
ହକିର ପ୍ରଚାର ପ୍ରସାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଅନ୍ତର୍ଜାତୀୟ ମାନର କ୍ରୀଡ଼ା ଭିତ୍ତିଭୂମି ସହ ହକି ବିଶ୍ୱକପ୍, ଏଫ୍ଆଇଏଚ୍ ପ୍ରୋ ଲିଗ୍, ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ଭଳି ଏକାଧିକ ବଡ଼ ପ୍ରତିଯୋଗିତାର ମଧ୍ୟ ଆୟୋଜନ ହୋଇଛି। କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଖେଳାଳିଙ୍କ ସଂଖ୍ୟା କମିଯାଉଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ପୁରୁଷ ହକି ଦଳରେ ଏକମାତ୍ର ଓଡ଼ିଆ ଭାବେ ଅମିତ ରୋହିଦାସ ସ୍ଥାନ ପାଇଥିବା ବେଳେ ବିଶ୍ୱକପ୍ ପାଇଁ ମହିଳା ଦଳରେ ଦୀପଗ୍ରେସ୍ ଏକା ସ୍ଥାନ ପାଇଛନ୍ତି। ଯଦିଓ ଜାତୀୟ ସ୍ତରରେ ଓଡ଼ିଶା ମହିଳା ହକି ଦଳ ଚାମ୍ପିୟନ ହେଉଛି, କିନ୍ତୁ ଭାରତୀୟ ଦଳରେ ଏକାଧିକ ଖେଳାଳି ସ୍ଥାନ ପାଇବାରେ ବିଫଳ ହୋଇଛନ୍ତି। ତେଣୁ ସବ୍ ଜୁନିୟର ଏବଂ ଜୁନିୟର ଖେଳାଳିଙ୍କ ପ୍ରଶିକ୍ଷଣ, ଫିଟନେସ୍, ଦକ୍ଷତା ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି କହିଛନ୍ତି ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀ।
ଆମକୁ ଫୋକସ୍ କରିବାକୁ ପଡ଼ିବ ଆମ ଯେଉଁ ଖେଳାଳିମାନେ ଅଛନ୍ତି, ଯେ ସବ୍ ଜୁନିୟର, ଜୁନିୟର ସ୍ତରରେ ଯେଉଁ ଅଛନ୍ତି ଖେଳାଳିମାନେ, ଆମେ ତାଙ୍କର ଟ୍ରେନିଂ ପ୍ରୋଗ୍ରାମକୁ କିଭଳି ଭାବରେ ଆହୁରି ଭବିଷ୍ୟତରେ ବେଟର୍ କରିପାରିବା। ତାଙ୍କର ଫିଟନେସ୍ କଥା କୁହନ୍ତୁ, ତାଙ୍କର ଷ୍ଟ୍ରେନ୍ଥ କଥା କୁହନ୍ତୁ, ତାଙ୍କର ସ୍କିଲ୍ କଥା କୁହନ୍ତୁ, ଟେକ୍ନିକାଲ୍ କଥା, ଏସବୁକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ତ ଆ ଦ୍ୱାରା ଆମେ ଜାଣିପାରିଲେ ଯେ ଆମର କୌଣସି ଜିନିଷ କୌଣସି ଜାଗାରେ କୌଣସି ଲାକୁନା ରହିଯାଇଛି, ଯେଉଁଟାକି ଆମକୁ ଡେଭଲପ୍ କରିବାକୁ ପଡ଼ିବ। କିଏ ପାଇଲା, ଆମେ ତ ଆଶା ରଖିଥିଲେ ଦୁଇଟା ପିଲା ପାଇବେ ବୋଲି, ଗୋଟେ ହେଲା ମାରିଆନା କୁଜୁର ଆଉ ଦୀପ ଗ୍ରେସ୍ ଏକା। ଜଣେ ପାଇନି, ଏଟାକାର ହିସାବରେ ପାଇବ ବୋଲି ଆଶା ରଖିଥିଲେ, କାରଣ ୟଙ୍ଗ ପିଲା।
କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି ପାଇଁ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବାରବାଟୀ ଷ୍ଟାଡିୟମର ଭିତ୍ତିଭୂମି ପାଇଁ ହଜାର ହଜାର କୋଟି ଟଙ୍କା କହିଛି ଏବଂ ଏଠି ଯେଉଁ ଷ୍ଟାଡିୟମ ୱାର୍ଲଡ ଯେଉଁ ବିଶ୍ୱ ପ୍ରସିଦ୍ଧ ଷ୍ଟାଡିୟମ ବର୍ତ୍ତମାନ ହେଉଛି ବିପିୟୁଟି ଭିତରେ, ସେଥି ମଧ୍ୟ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଇଏ ପଇସା ଖର୍ଚ୍ଚ ହେଉଥିଲା ବେଳେ ଓଡ଼ିଆ ଖେଳାଳି ସ୍ଥାନ ନ ପାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଖେଳ ଭିତ୍ତିଭୂମି ବଢ଼ୁଛି, ବଡ଼ ବଡ଼ ଆୟୋଜନ ବି ହେଉଛି, ହେଲେ ଖେଳାଳି ବାହାରି ପାରୁନାହାନ୍ତି। ଭାରତୀୟ ହକି ଦଳରେ କେତେବେଳେ ଓଡ଼ିଆ ଖେଳାଳି ସ୍ଥାନ ପାଉନାହାନ୍ତି ତ ଆଉ କେତେବେଳେ ସଂଖ୍ୟା ଜଣେ କି ଦୁଇ ଜଣରେ ସୀମିତ ରହୁଛି। ତେଣୁ ବର୍ତ୍ତମାନ ଆତ୍ମସମୀକ୍ଷାର ସମୟ ଆସିଛି ବୋଲି କହିଛନ୍ତି କ୍ରୀଡ଼ା ସମୀକ୍ଷକ। ପଞ୍ଜାବ, ହରିୟାଣା ଖେଳାଳିଙ୍କ ଭଳି ଓଡ଼ିଆ ଖେଳାଳି ସଶକ୍ତ ନୁହନ୍ତି କି? ଜୁନିୟର ଖେଳାଳିଙ୍କ ଦକ୍ଷତା ନାହିଁ କି? ଚୟନ ପ୍ରକ୍ରିୟାରେ କିଛି ତ୍ରୁଟି ରହୁଛି କି? ଏଭଳି ଅନେକ ଦିଗକୁ ତର୍ଜମା କରି ଖେଳାଳିଙ୍କୁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି, ନହେଲେ ଏତେ ଅର୍ଥ ବ୍ୟୟ ବ୍ୟର୍ଥ ହେବ ବୋଲି କହିଛନ୍ତି ସମୀକ୍ଷକ।
ବର୍ତ୍ତମାନ ଭାରତୀୟ ଦଳରେ ଉଭୟ ପୁରୁଷ ଓ ମହିଳା ହକି ଦଳରେ କମ୍ ଓଡ଼ିଆଙ୍କ ସାମିଲ ହେବା ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ, ଆତ୍ମସମୀକ୍ଷାର ସମୟ। ସରକାରଙ୍କ ପକ୍ଷରୁ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ, ଭିତ୍ତିଭୂମିର ବିକାଶ ହେଉଛି, ବଡ଼ ବଡ଼ ହକି ପ୍ରତିଯୋଗିତା ହେଉଛି, କିନ୍ତୁ ଓଡ଼ିଆ ଖେଳାଳି ଯଦି ନ ବାହାରିବେ ସେଇ ମାନର, ଉନ୍ନତ ମାନର, ଯେଉଁମାନେ ବିଶ୍ୱର ବଡ଼ ବଡ଼ ପ୍ରତିଯୋଗିତା ଖେଳିବା ପାଇଁ ଭାରତୀୟ ଦଳ ସୁଯୋଗ ନ ପାଇବେ, ତାହେଲେ ଏସବୁ ଅର୍ଥ ଖର୍ଚ୍ଚ କରିବାର କିଛି ଆଉ ଯଥାର୍ଥତା ରହିବ ନାହିଁ।
ଭାରତୀୟ ମହିଳା ଦଳ ଏବେ 7 ଥର ବିଶ୍ୱକପ୍ ଖେଳିଥିବା ବେଳେ 2018ରେ ସର୍ବାଧିକ 4 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଥିଲେ। ହେଲେ 2022ରେ ଦୀପଗ୍ରେସ୍ ଏକା ହିଁ ସ୍ଥାନ ପାଇଛନ୍ତି। ରାଉରକେଲାରୁ ଶୁଭ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସାପଲହରା ଗାଁରେ ହାତୀ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ହାତୀକୁ ଗୁଳିମାଡ଼ ହୋଇଥିବା ସ୍ପଷ୍ଟ କରିଛନ୍ତି ସମ୍ବଲପୁର ଡିଏଫ୍ଓ। ଗୁଳିମାଡ଼ ଯୋଗୁଁ ହାତୀ ଦେହରେ ସଂକ୍ରମଣ ହୋଇଥିଲା ଏବଂ ପରେ ଏହା ସେପ୍ଟିସେମିଆରେ ପରିଣତ ହୋଇଥିଲା। ବିଭିନ୍ନ ଅଙ୍ଗ ଅଚଳ ହେବାରୁ ହାତୀର ମୃତ୍ୟୁ ହୋଇଥିବା ଡିଏଫ୍ଓ କହିଛନ୍ତି। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିବା ସେ ସୂଚନା ଦେଇଛନ୍ତି।
ପୋଷ୍ଟମର୍ଟମ କଲା ସମୟରେ ଜଣାପଡ଼ିଲା କି ଇଞ୍ଜୁରି ଭିତରେ 35 to 40 centimeter inside bone ଭିତରେ ଗୋଟେ ବୁଲେଟ୍ ଥିଲା। ଇମିଡ଼ିଏଟଲି ଗୋଟେ ୟୁଡି କେସ୍ ବୁକ୍ କଲୁ। ପୋଷ୍ଟମର୍ଟମ ବି କଣ୍ଟିନ୍ୟୁ ଥିଲା। ସୋ ରେଞ୍ଜ ପଡ଼ିଆବାଲ ରେଞ୍ଜରେ ଗୋଟେ ଟିମ୍ କରିକି ସର୍ଚ୍ଚ ଅପରେସନ୍ ଆମେ କଲୁ। ଏବେ ଡିଟେନ୍ ହେଇଛି ତିନି ଜଣ, ଆରେଷ୍ଟ ଜଣକୁ କରାହବ। ସେ ଆଉ ଦୁଇ ଜଣଙ୍କର କିଛି ଇନଭଲଭମେଣ୍ଟ ବାହାରିଲାନି। So the case is under investigation.
ସ୍କୁଲରେ ତାଲା ପକାଇ 2 ଦିନ ହେଲା ଧାରଣାରେ ବସିଛନ୍ତି ପିଲା ଏବଂ ଅଭିଭାବକ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆଡିହି ଗ୍ରାମ ପଞ୍ଚପାଲି ହାଇସ୍କୁଲର ଅବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିଛି ମାସ ତଳେ ସ୍କୁଲଟି 5ଟି ସ୍କୁଲରେ ରୂପାନ୍ତରିତ ହୋଇଥିଲା। କିନ୍ତୁ ଜୁନ୍ 1 ତାରିଖରେ କାଳବୈଶାଖୀ ଝଡ଼ରେ 4ଟି ଶ୍ରେଣୀଗୃହର ଆଜବେଷ୍ଟ ଛାତ ଉଡ଼ିଯାଇଛି। 3 ସପ୍ତାହ ପରେ ବି ଏହା ମରାମତି ହୋଇନଥିବାରୁ ସ୍କୁଲର 292 ଜଣ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ଗୋଟିଏ କୋଠରୀରେ 2ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବସାଇ ପାଠ ପଢ଼ାଯାଉଛି। ସମସ୍ୟା ସମ୍ପର୍କରେ ବିଡିଓ ଏବଂ ଜିଲ୍ଲାପାଳଙ୍କଠାରେ ଗ୍ରାମବାସୀ ଫେରାଦ ହୋଇଛନ୍ତି। କିନ୍ତୁ କୌଣସି ପଦକ୍ଷେପ ନିଆନଯିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହିତ ବିଡିଓଙ୍କ ସହିତ ଆଲୋଚନା କରି ଛାତ ମରାମତି କରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦାବି ପୂରଣ ନ ହେବା ଯାଏଁ ସ୍କୁଲ ମୁଖ୍ୟ ଫାଟକରୁ ତାଲା ଖୋଲାଯିବ ନାହିଁ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆମର କ୍ଲାସରୁମ୍ରେ ଅଭାବ ହେଉଛି। ଗୋଟିଏ କ୍ଲାସରୁମ୍ରେ ତିନୋଟି କ୍ଲାସରୁମ୍ ବସୁଛୁ। ଗୋଟେ କ୍ଲାସ୍କୁ ପଢ଼େଇ ସାରିଲା ପରେ ଅନ୍ୟ କ୍ଲାସ୍ଟି ବସୁଛନ୍ତି। ଏମିତିକି ପାଠ ପଢ଼ାରେ ଭଲ ଭଲ ପାଠ ପଢ଼ା ହେଉନି। ସେଇ ପାଠ ପଢ଼ା ହେଇପାରୁନି ବୋଲି ଆମେ ରାସ୍ତାରେ ଆଜି ବସିଛୁ।
ସାର୍, ଏଇଟା କହିବାକୁ ଗଲେ ତ ସରକାରଙ୍କର 5T ଅଧୀନରେ କାମ ହେଇଥିଲା, କିନ୍ତୁ କାମଟା ଅତି ନିମ୍ନମାନର ହେବାରୁ ଆଜି କାଳବୈଶାଖୀର ପ୍ରଭାବରେ ସମ୍ପୂର୍ଣ୍ଣ ଛାତ ଉଡ଼ି ଯାଇକିରି ଛୁଆମାନେ ପାଠ ପଢ଼ିବା ପାଇଁ କ୍ଲାସ୍ରେ ରୁମ୍ର ଅଭାବ। ପ୍ରଶାସନିକ ଅଧିକାରୀ ବି କୌଣସି କେହି ନ ଶୁଣିବାରୁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇକି ବସିଛୁ, ସ୍କୁଲ ତାଲା ପକେଇକି। ଆଉ
କାଳବୈଶାଖୀ ହେତୁ ସେ 4ଟା ରୁମ୍ ଆଜବେଷ୍ଟସ୍ ଘର ଉଡ଼େଇ ନେଇଛି। ତା ପାଇଁ ଲୋକମାନେ ପ୍ରତିବାଦ ଜଣେଇକି ସ୍କୁଲ ବନ୍ଦ କରିଛନ୍ତି। ଆଉ ସେଇଟା ବିଡ଼ିଓଙ୍କୁ ଆମେ ଜଣେଇଛୁ। ଆଗାମୀ ଦିନେ ଦିନ ଭିତରେ ସେ ଏଷ୍ଟିମେଟ୍ କରି WDC ଜଣେଇବେ ବୋଲି ମୋତେ କହିଛନ୍ତି।
ରାଜଧାନୀରେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବିଏମ୍ସି ଅଣ୍ଟା ଭିଡ଼ିଥିବା ବେଳେ ଜିଲ୍ଲାପାଳମାନେ ଏହି ବର୍ଷାଦିନିଆ ରୋଗ ଉପରେ ନଜର ରଖିବା ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏ ସଂକ୍ରାନ୍ତରେ ବିଭିନ୍ନ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏବଂ 5ଟି ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖି ମାର୍ଗଦର୍ଶିକା ଜାରି କରାଯାଇଛି। ତାଲିମପ୍ରାପ୍ତ କର୍ମଚାରୀଙ୍କୁ ନେଇ ସ୍ଥିତି ଉପରେ ନଜର ରଖିବା ସହିତ ଆବଶ୍ୟକ ଔଷଧ ଆଦି ମହଜୁଦ ରଖିବା ପାଇଁ କୁହାଯାଇଛି। ବିଶେଷ କରି ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ ଉପରେ ଅଭିଜ୍ଞ ଅଧିକାରୀ ଏବଂ କର୍ମଚାରୀଙ୍କୁ ମୁତୟନ ପାଇଁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଜିଲ୍ଲା ଏବଂ ପୌରପାଳିକା ସ୍ତରରେ ସହଯୋଗୀମାନଙ୍କୁ ନେଇ ଯୋଜନା ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଭିନ୍ନ ବିଭାଗ ସହିତ ମିଶି ସଚେତନତା କାର୍ଯ୍ୟକ୍ରମ ଚଳାଇବା ପାଇଁ ପରାମର୍ଶ ଦିଆଯାଇଛି। ସମସ୍ତେ ଚାହାନ୍ତି ନିଜ ପାଇଁ ସ୍ୱପ୍ନର ଘରଟିଏ। ଏଥିପାଇଁ ଆପଣଙ୍କୁ କିଛି କଥା ଜାଣିବା ଉଚିତ। ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା।
ଆପଣଙ୍କ ସ୍ୱପ୍ନର ଘରର କବାଟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ତାହା ଆପଣଙ୍କ ରୁମ୍ର କବାଟ ହେଉ କିମ୍ବା ମୁଖ୍ୟ ଦ୍ୱାର, ପ୍ରତ୍ୟେକ କବାଟ ଆପଣଙ୍କୁ ଏକାନ୍ତ ଏବଂ ସୁରକ୍ଷା ପ୍ରଦାନ କରିଥାଏ। ଆପଣଙ୍କ ଘରର ଗଠନ ଅନୁଯାୟୀ କେଉଁ ପ୍ରକାରର କବାଟ ଏବଂ ସେଥିପାଇଁ ସାମଗ୍ରୀଗୁଡ଼ିକର ବିକଳ୍ପ କ'ଣ, ଏ ବାବଦରେ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।